ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ରାଜୁ ରୋଜି ଓମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ତ ଭିଡ଼ିଓ ଥମ୍ବନେଲ୍ ଦେଖିକି ଆପଣମାନେ ପୁରା ଜାଣିସାରିବେଣି ଯେ କେଉଁ ଟପିକ୍ର ଭିଡ଼ିଓ ଆଜି ଦେଉଛି। ତ ଭିଡ଼ିଓ ବନେଇଥିଲି ଯେ ୟୁଟ୍ୟୁବରୁ କେମିତି ପଇସା କମାନ୍ତି। ତା ଦେହରେ କହିଥିଲି ଯେ ୟୁଟ୍ୟୁବ୍ ଯଦି ଖୋଲିଛନ୍ତି, ୟୁଟ୍ୟୁବ୍ ବନଉଛନ୍ତି, ତା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କେମିତି ଦିଆଯାଏ, କେମିତି ନୋ କପିରାଇଟ୍ ମ୍ୟୁଜିକ୍ ଲାଗିପାରିବ। ତ ସେଇ ବାବଦରେ ଆଜି ଭିଡ଼ିଓ କରିବି, ଆପଣମାନଙ୍କୁ ଶିଖେଇବାକୁ ଚାହୁଁଛି। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ମୁଁ ଯେଉଁ ଟେକ୍ନୋଲୋଜି ଭିତରେ ଯେତେ ମାନେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି, ଆପଣ ନ ବୁଝିପାରିଲେ ତ କମେଣ୍ଟ କରିବେ। ତ ଭିଡ଼ିଓକୁ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ, ପଇସା ଯଦି କମେଇବାର ଅଛି ତ। ଭିଡ଼ିଓ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇବା ପାଇଁ ଦେଖ, ନୋ କପିରାଇଟ୍ କେଉଁଠୁ ଆଣିବ? ଯଦି ବ୍ୟାକଗ୍ରାଉଣ୍ଡରେ ତୁମର କପିରାଇଟ୍ ପଡ଼ିଗଲା, ତ ସେ ଭିଡ଼ିଓଟାକୁ ଡିଲିଟ୍ କରିବାକୁ ପଡ଼ିବ। କାହିଁକି ନା ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ କପିରାଇଟ୍ ପଡ଼ିବ, ତାହେଲେ ଭିଡ଼ିଓ ଆପଣଙ୍କ ଚ୍ୟାନେଲ୍ ବି ଷ୍ଟ୍ରାଇକ୍ ଆସିପାରେ, କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିପାରେ। ତେଣୁକରି ଆମେ ବି ଏତେ କିଛି ଭୁଲ କରିବାନି, ସବୁ ପୁରା ଲାଇନ୍ରେ ଯିବା। ଯେଉଁ ବାବଦରେ ସେଟିଂ ବିଷୟରେ କହୁଛି, ଯେମିତି ଯେମିତି ପ୍ରୋସେସିଂରେ କହୁଛି, ସେମିତି ସେମିତି ଆପଣ ଯଦି ୟୁଟ୍ୟୁବରେ କାମ କରିବେ, ତାହେଲେ ଆପଣମାନଙ୍କର କିଛି ବି କପିରାଇଟ୍ ପଡ଼ିବନି କି ଗଭର୍ଣ୍ଣମେଣ୍ଟ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବନି। କାହିଁକି ନା ମୁଁ ସେଗୁଡ଼ା ସବୁ ସାମ୍ନା କରିସାରିଛି। ମୋର ଗୋଟେ ଆକାଉଣ୍ଟ ଅଲରେଡ଼ି ବନ୍ଦ ହୋଇଯାଇଥିଲା। ଏଗୁଡ଼ା ସବୁ ମୁଁ ଜାଣିପାରେନି। ଭିଡ଼ିଓ ଯେକୌଣସି ଭିଡ଼ିଓ ଡାଉନଲୋଡ଼୍ କରିକି ପକେଇ ଦିଏ, ଅପଲୋଡ଼ କରିଦିଏ। ସେଥିପାଇଁ ମୋର କପିରାଇଟ୍ ଆଇଲା। କପିରାଇଟ୍ରୁ ମେଲ୍ରୁ ବହୁତ ଥର ଆସିଲା, ମୁଁ ତଥାପି ଜାଣିପାରିଲିନି ସେ ବିଷୟରେ କିଛି। ନୂଆ ନୂଆ ସେତେବେଳେ ଖୋଲିଥିଲି ନା, ତ ମୁଁ ଜାଣିପାରିଲି ନାହିଁ। ଦୁଇ ତିନି ଥର ମେଲ୍ ଆସିସାରିଲା ପରେ ବି ମୁଁ ସବୁ ଭିଡ଼ିଓକୁ କାଟିଲି ନାହିଁ ବୋଲି ମୋର ଗୋଟେ ଚ୍ୟାନେଲକୁ ପୁରା ୟୁଟ୍ୟୁବ୍ ପୁରା ଡିଲିଟ୍ କରିଦେଲା। ତ ମୁଁ ଭିଡ଼ିଓ ଦେଖିକି ସବୁ ବିଷୟରେ ଜାଣିଲି ଆଗେ, ତାପରେ ଶିଖିଲି। ତ ଶିଖିଲି, ଆଉ ଗୋଟେ ଚ୍ୟାନେଲ୍ ଖୋଲିଲି। ସେ ଚ୍ୟାନେଲ୍ ତ ଏବେ ପୁରା ଠିକ୍ ପୁରା ଚାଲିଛି। ତ ମୁଁ ସେଇ ବିଷୟରେ ଆପଣଙ୍କୁ କହୁଛି, ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ କ'ଣ କ'ଣ ସେଟିଂ କରିବ, କେମିତି କ'ଣ ମାନେ ଆଗକୁ ବଢ଼ିବ, ତ ଭୁଲ କିଛି କରିବନି, ସେଇ ବାବଦରେ ମୁଁ କହୁଛି। ତ ଭିଡ଼ିଓ ଲଙ୍ଗ ହେଇଯାଉଛି, ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବାକୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଭିଡ଼ିଓ ଷ୍ଟାର୍ଟ କରିବା, ଲେଟ୍ କରିବାନି। ତ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା, ୟୁଟ୍ୟୁବ୍ ଓପନ୍ କରିବା। ତ ଯେକୌଣସି ମ୍ୟୁଜିକ୍ ଆପଣମାନେ ଯଦି ଦରକାର ଅଛି, ତାହେଲେ ଏଠି ସର୍ଚ୍ଚ କରିପାରିବେ। ଆମେ ଆମର ଓଡ଼ିଆ ଗୀତ ଦରକାର, ଯେହେତୁ ଆମେ ବ୍ଲଗ୍ ଓଡ଼ିଆରେ କରୁଛନ୍ତି, ଆମ ଓଡ଼ିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାହା ବି ଦରକାର। ତ ୟୁଟ୍ୟୁବରେ ମାରିଦେବା ଓଡ଼ିଆ, ODIA, Odia song ଆସିଗଲା। ଦେଖନ୍ତୁ, ଉପରେ ଓଡ଼ିଆ ସଙ୍ଗ ଆସିଗଲା। ତ ଏ ଗୀତକୁ କେମିତି ନୋ କପିରାଇଟ୍ ବୋଲି ଜାଣିବା? ଦେଖନ୍ତୁ ସାଙ୍ଗମାନେ, ଏଠି ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବ। ତାପରେ ଏଠି ଲେଖା ହେଇଛି ସେୟାର ଫିଲ୍ଟର୍ସ, ତ ତା ଉପରେ କ୍ଲିକ୍ କରିବ। ତ ଏଇଠି ଦେଖ, ଏଇ ପଏଣ୍ଟଟା ମେନ୍ ପଏଣ୍ଟ। ଏଠି ଲେଖା ହେଇଛି କ୍ରିଏଟିଭ୍ କମନ୍। ଏଇ ଜିନିଷରେ କ୍ଲିକ୍ କରିବ, ତାପରେ ଆପ୍ଲାଇ ମାରିବ। ଆପ୍ଲାଇ ମାରିଲେ ଦେଖନ୍ତୁ, ଯେତିକ ନୋ କପିରାଇଟ୍ ଭିଡ଼ିଓ, ଯେତିକ ନୋ କପିରାଇଟ୍ ସଙ୍ଗ, ସବୁ ଯାକ ଏଠି ଆସିଯିବ। ଦେଖିଲେ, ଏତିକ ଯେତିକ ଆସିବ, ଆ ଦେହରୁ ଯେକୌଣସି ଭିଡ଼ିଓକୁ ଡାଉନଲୋଡ଼ କରିକି ସଙ୍ଗ ବ୍ୟାକଗ୍ରାଉଣ୍ଡରେ ଦେବ, ତ ଆପଣମାନଙ୍କର କେବେ ବି କପିରାଇଟ୍ ଆସିବ ନାହିଁ। ଦେଖନ୍ତୁ, ଏଇ ପ୍ରୋସେସରେ ଯଦି ଆପଣମାନେ ଭିଡ଼ିଓକୁ ଡାଉନଲୋଡ଼ କରିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକରେ ଲଗେଇବ, ତ କେବେ ବି ଆପଣମାନଙ୍କର କପିରାଇଟ୍ ଆସିବ ନାହିଁ। କପିରାଇଟ୍ ଯଦି ଆସିଲା, ତ ସିଏ ବି ଡିଲିଟ୍ ହେଇପାରିବ ଗୁଗୁଲରେ ଯାଇକି। ତ ଯେକୌଣସି ଗୀତକୁ ଆପଣମାନେ ଯିବେ, ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ କରିବାକୁ ଚାହିଁଲେ ଏ ସେୟାର କରିଯିବ। ଆପଣମାନେ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଗୋଟେ ଭିଡିମେଟ୍ ଆପ୍ସ ଯାହା ବି ହେଲେ ମୋବାଇଲରେ ରଖିବ, ଡାଉନଲୋଡ଼ କରିବ।
ତ ସେଇ ମାଧ୍ୟମରେ ଆପଣ ଭିଡିମେଟ୍ ଆପ୍ସରେ ଗୀତ ସବୁ ଡାଉନଲୋଡ଼୍ କରିପାରିବ। ତ ଏଠି ଦେଖନ୍ତୁ, ଭିଡିମେଟ୍ ଆପ୍ସ ଆସିଲା। ଭିଡିମେଟ୍ରେ ମୁଁ ଡାଉନଲୋଡ଼୍ କରିବି ସେ ଗୀତଟାକୁ। ତ ଟିକେ ନେଟ୍ ସ୍ଲୋ ରହୁଛି, ସର୍ଚ୍ଚିଂ ହେଉଛି। ତ ଏଇ ପ୍ରୋସେସରେ ଆପଣମାନେ ଯଦି ଡାଉନଲୋଡ଼୍ କରିବେ, ତ କେବେ ବି କପିରାଇଟ୍ ଆସିବ ନାହିଁ। ଦେଖନ୍ତୁ, ଏଠି ଅଛି ଭିଡ଼ିଓ, ଏଠି ମ୍ୟୁଜିକ୍। ଆପଣ ଯାହା ବି ହେଲେ ଭିଡ଼ିଓ ପଛରେ ମ୍ୟୁଜିକ୍ଟା ଲଗେଇବାକୁ ଚାହିଁବେ ଯେହେତୁ, ତମେ ମ୍ୟୁଜିକ୍ରେ କ୍ଲିକ୍ କରିକି ଏଟାକୁ ଡାଉନଲୋଡ଼୍ କରିବ। ଠିକ୍ ଅଛି, ଏ ଡାଉନଲୋଡ଼୍ କଲ, ଏଠି ଆରାମସେ ଡାଉନଲୋଡ଼୍ ହେଇଗଲା। ତ ନେକ୍ସଟ ଯିବେ ସେଟିଂ। ତ ସେଟିଂ ବାବଦରେ ମୁଁ ନେକ୍ସଟ ଭିଡ଼ିଓ ପୁରା ଆପଣମାନେ କେଉଁ ଆପ୍ସରେ ସେଟିଂ କରିବେ, ସେଇ ଆପ୍ସ ବିଷୟରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି। ତ ନୋ କପିରାଇଟ୍ ସଙ୍ଗ କେମିତି ଡାଉନଲୋଡ଼୍ କରାଯାଏ, କେମିତି ବ୍ୟାକଗ୍ରାଉଣ୍ଡରେ ଲଗାନ୍ତି, ସେ ବାବଦରେ ମୁଁ ଆପଣମାନଙ୍କୁ ବୁଝେଇଲି। ତ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏଇ ପ୍ରୋସେସରେ ଯଦି ଆପଣମାନେ ଭିଡ଼ିଓ କରିଚାଲିବେ, ତ କେବେ ବି ଆପଣଙ୍କ ଚ୍ୟାନେଲ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ମେନ୍ ପଏଣ୍ଟ, ଯଦି ଆପଣ ୟୁଟ୍ୟୁବରେ କାମ କରିବାକୁ ଚାହୁଁଛନ୍ତି, ମାସକୁ 60-70 ହଜାର କମେଇବାକୁ ଚାହୁଁଛନ୍ତି ଘରେ ବସିକି, ଭିଡ଼ିଓ ଡେଲି ଡେଲି ଗୋଟେ ଟାଇମ୍ ଲେଖିଦେବ, ସନ୍ଧ୍ୟା 6ଟା ହଉ କି ସକାଳ 6ଟା ହଉ, ଡେଲି ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବାର ଅଛି। ଯେକୌଣସି ଭିଡ଼ିଓ, ଆପଣଙ୍କର ମୁହଁ ଭିଡ଼ିଓ ହଉ କି ଯେକୌଣସି କୁକିଂ ଭିଡ଼ିଓ ହଉ କି ତ ବ୍ଲଗ୍ ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ ଠିକ୍ ଟାଇମ୍ରେ, ଗୋଟେ ଟାଇମ୍ରେ ଡେଲି ସ୍ପଟ୍ ଡେ ପକେଇବାର ଅଛି। ତ 3 ମାସେ କଣ୍ଟିନ୍ୟୁ ପକେଇବ, ଲେଖିକି ଦେବି, ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ଗ୍ୟାରେଣ୍ଟି ଦେବି। ଦିନେ ନା ଦିନେ ତମେ 3 ମାସ ପରେ ଭାଇରାଲ ହେବ। ତ ଏଇ ପ୍ରୋସେସରେ ଆପଣମାନେ ଯଦି ଭିଡ଼ିଓ ବନେଇବେ, ଭିଡ଼ିଓ କରିଚାଲିବେ, ଆପଣମାନେ ପୁରା ୟୁଟ୍ୟୁବରେ କାମ କରିପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ନିଶ୍ଚିତ କରିବେ। ଶେଷରେ ମୋ ଚ୍ୟାନେଲରେ ଯଦି ନୂଆ, ତ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କଲେ ମୁଁ ଆପଣଙ୍କୁ ଯେକୌଣସି ଭିଡ଼ିଓ ପକେଇବି ମୋ ଚ୍ୟାନେଲରେ, ଆପଣଙ୍କ କତିକି ନିଶ୍ଚିତ ପହଞ୍ଚିବ। ତ ସେଇ ମାଧ୍ୟମରେ ଆପଣ ୟୁଟ୍ୟୁବ୍ କରିଚାଲିବେ। ତ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।